ଓମ୍ ଶ୍ରୀ ଧବଳେଶ୍ୱରାୟ ନମଃ। ନମସ୍କାର, ଉଦୟ ଲାବନର ବିଶେଷ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଠଗଡ଼ର ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱରର ପୂଜକମାନଙ୍କର ଏ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ଏ ଆନ୍ଦୋଳନ କାହିଁକି ଚତୁର୍ଥ ଦିନରେ ପହଞ୍ଚିଛି, ଆମେ ସମ୍ୟକ ବିବରଣୀ ଯେଉଁମାନେ ଦର୍ଶକ ଆମ ସହିତ ଯୋଡ଼ି ହୋଇଗଲେଣି ସେମାନଙ୍କୁ ଆମେ ସିଧାସଳଖ ଜଣାଇବାକୁ ଚାହୁଁଛୁ। ମନ୍ଦିର ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ବନ୍ଦ ରହିଲା। 2022 ମସିହାରେ ଯେତେବେଳେ ମନ୍ଦିରକୁ ଲୋକମାନେ ଗଲେ, ସେ ସମୟରେ ଅକ୍ଟୋବର ମାସରେ ଝୁଲା ପୋଲକୁ ବନ୍ଦ କରିଦିଆଗଲା, ଯାହାଫଳରେ ଝୁଲା ପୋଲରେ ଭକ୍ତମାନେ ଗଲେ ନାହିଁ ଧବଳେଶ୍ୱର ମନ୍ଦିରକୁ। ଆଉ ଗତ 3 ମାସ ହେଲା ଧବଳେଶ୍ୱର ମନ୍ଦିର ଏବେ ଝୁଲା ପୋଲ ବନ୍ଦ ହେବା ଯୋଗୁଁ ଧବଳେଶ୍ୱରକୁ ଭକ୍ତମାନେ ବର୍ତ୍ତମାନ ଯାଉନାହାନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଉ ସେମାନଙ୍କର ସମସ୍ୟା ରହିଛି ଯେ ପ୍ରଥମେ କରୋନା, ଦ୍ୱିତୀୟରେ ଭକ୍ତ ଯାଉନାହାନ୍ତି ମନ୍ଦିର ଭିତରକୁ। ଏହାରି ଭିତରେ ଗତ 3 ବର୍ଷ ହେଲାଣି ପୂଜକ ସମାଜ ଯୁଝି ହେଉଛି। ସେମାନଙ୍କୁ ପ୍ରଶାସନ, ଆଠଗଡ଼ ପ୍ରଶାସନ ହୁଅନ୍ତୁ, ଦେବୋତ୍ତର ବିଭାଗ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ସରକାରଙ୍କ ଠାରୁ ଯେତେବେଳେ ପୂଜକ ସମାଜ ସମ୍ପୂର୍ଣ୍ଣ ସହଯୋଗ ପାଇଲେ ନାହିଁ, ସେତେବେଳେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଗତ 4 ଦିନ ହେଲାଣି ରାଜରାସ୍ତାରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ଧବଳେଶ୍ୱର ଗେଟ୍ ଆଗରେ, ଇଏ ହେଉଛି ଗେଟ୍, ଯେଉଁ ଗେଟ୍ ଆଗରେ ଆମେ ଆଜି ବସିକି ଲାଇଭ୍ ଦେଉଛୁ, ଇଏ ହେଉଛି ଗେଟ୍। ଶହ ଶହ ସଂଖ୍ୟାରେ 170 ଗୋଟି ପରିବାରର ପୂଜକ ବା ସେବାୟତମାନେ ସେମାନଙ୍କର ପିଲାମାନଙ୍କୁ ଧରି ବର୍ତ୍ତମାନ ରାଜରାସ୍ତାରେ। ସମସ୍ୟାର ସମାଧାନ ହେଉନି। ମନ୍ତ୍ରୀ ଏବେ ଏଇ ରାସ୍ତା ଉଦ୍ଘାଟନ ଶୁଭ ଦେବାକୁ ଯାଇଛନ୍ତି କଖଡ଼ି, କିନ୍ତୁ ଭୟରେ ଏ ରାସ୍ତା ଦେଇ ଗଲେନି ନାହିଁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଣ୍ଡଳି ପଟେ ଚାଲି ଯାଇଛନ୍ତି। କାଳେ ଏଠି ଧବଳେଶ୍ୱର ସେବାୟତମାନେ ଏଠିକାର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ମାନ୍ୟବର ମନ୍ତ୍ରୀ ଅଛନ୍ତି, କୃଷି ମନ୍ତ୍ରୀ ଅଛନ୍ତି, କାଳେ କଳା ପତାକା ଦେଖେଇବେ ଭୟରେ ରାଜା ସ୍ୱାଇଁ ବର୍ତ୍ତମାନ ଏଇ ରାସ୍ତା ଦେଇ ଯାଇନାହାନ୍ତି। ମୁଣ୍ଡଳି ପଟେ ଯାଇ କଖଡ଼ିଠାରେ ବର୍ତ୍ତମାନ ଶୁଭ ପ୍ରଦାନ କରୁଛନ୍ତି ଏଇ ରାସ୍ତାକୁ। ଆଜି ଆମ ନିକଟରେ ଅନେକ ସେବାୟତ ଯୋଡ଼ି ହେଲେଣି। ଆସନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଝୁଲାପୋଲ ବନ୍ଦ ହେବା ଯୋଗୁଁ ବର୍ତ୍ତମାନ ଧବଳେଶ୍ୱର ପୂଜକ ସମାଜ କ୍ଷତିଗ୍ରସ୍ତ, ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁନାହିଁ। କ'ଣ କହୁଛନ୍ତି ପୂଜକ ସମାଜ ବା ସେବାୟତମାନେ, ଆସନ୍ତୁ ପ୍ରଥମେ ପଚାରି ବୁଝିବା, ସେବାୟତମାନଙ୍କର ପ୍ରତିକ୍ରିୟା ନେବା। କେଉଁ ପ୍ରକାର କଷ୍ଟ ସ୍ୱୀକାର କରି ସେମାନେ ଆଜି ଦୀର୍ଘ 3 ବର୍ଷ ହେଲା ଅଛନ୍ତି ଏବଂ ଆଗାମୀ ଦିନରେ ମନ୍ଦିରର କାର୍ଯ୍ୟକ୍ରମ ବନ୍ଦ ହେବ କି କ'ଣ ହେବ ସେ ସମ୍ପର୍କରେ ମତାମତ ରଖିବେ। ମୋ ନିକଟରେ ଅଛନ୍ତି ଅଜୟ ପତ୍ରୀ ଅଛନ୍ତି, ପିଣ୍ଟୁ ନନା ଅଛନ୍ତି। କ'ଣ କହିବେ ଆପଣ?
ଜୟ ବାବା ଧବଳେଶ୍ୱର, ଧବଳେଶ୍ୱର ସେବାୟତ। ଆଜି ଦୀର୍ଘ 4 ଦିନ ହେଲା ଆମେ ଏଇ ଧବଳେଶ୍ୱର ଗେଟ୍ ସାମ୍ନାରେ ବସିଛୁ, ଯେଉଁଟାକି ରାତି ଦିନ 24 ଘଣ୍ଟା ମଧ୍ୟ ଏଇ ପ୍ରହରୀରେ ଆମେ ବସିଛୁ ଯେ କେତେବେଳେ ଆମ ପ୍ରଶାସନ ଆମ ଦୁଃଖ ଶୁଣିବ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ଆସି ଆମ ଦୁଃଖ ଶୁଣିବେ, ଆମ ନିଶ୍ଚିତ ଭାବରେ ପ୍ରୋତ୍ସାହନ କରିବେ କି ଧବଳେଶ୍ୱରଙ୍କ ନୀତିକାନ୍ତି ହେବ, ଠାକୁରଙ୍କ ଯେଉଁ ଉନ୍ନତିମୂଳକ କାମ ସେମିତି କେମିତି ହେବ, ସେଇ ବିଷୟରେ ଆମେ ଏଇ ଜାଗାରେ ବସିଛୁ। ଆମର ମୁଖ୍ୟ ଦାବି ହେଲା, ଦୀର୍ଘ 2 ବର୍ଷ କୋଭିଡ଼ରେ ନିଶ୍ଚିତ ଭାବରେ ପୂଜକ ସମିତି ଏବଂ ପୂଜକ ପରିବାର ସମସ୍ତେ କ୍ଷତିଗ୍ରସ୍ତ ଆମେ ହେଇଥିଲୁ। କିନ୍ତୁ ଯେତେବେଳେ ସେପ୍ଟେମ୍ବର 23 ତାରିଖ ଦିନ ଧବଳେଶ୍ୱରଙ୍କ 2022 ମସିହା ସେପ୍ଟେମ୍ବର 23 ତାରିଖ ଦିନ ସ୍ୱତନ୍ତ୍ର ବୈଠକ ଧବଳେଶ୍ୱରଙ୍କ ପୂଜକ ପରିବାର ଏବଂ ଦେବୋତ୍ତର ବିଭାଗ ତରଫରୁ ସ୍ୱତନ୍ତ୍ର ବୈଠକ ହୋଇଥିଲା ଧବଳେଶ୍ୱର ବଡ଼ଓଷା ଯାତ୍ରା ପାଇଁକା। ଯେଉଁ ବଡ଼ଓଷା ଯାତ୍ରା 2 ବର୍ଷ ବନ୍ଦ ଥିଲା, ନିଶ୍ଚିତ 2022 ମସିହାରେ ସୁରୁଖୁରୁରେ ହେବା କଥା, ଲକ୍ଷାଧିକ ଭକ୍ତଙ୍କ ଯେହେତୁ ସମାଗମ ହେବ ସେଥିଲାଗି ପ୍ରସ୍ତୁତ ବୈଠକ ମଧ୍ୟ ହୋଇଥିଲା। ଯେଉଁ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଧବଳେଶ୍ୱରଙ୍କ ଝୁଲା ପୋଲ ଦେଇ ହଜାର ହଜାର ଲକ୍ଷାଧିକ ଭକ୍ତ ଗୋଟିଏ ରାସ୍ତାରେ ଯିବା ଆସିବା କରିବେ, ଯଦି ଆବଶ୍ୟକ ପଡ଼େ ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯିବ, ଯେଉଁ ଡଙ୍ଗା ଦେଇକି ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ମଧ୍ୟ ଯାତାୟାତ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। 5 ଟଙ୍କା ଧାର୍ଯ୍ୟ କରାଯାଇଥିଲା ଝୁଲା ପୋଲରେ ଯିବା ଆସିବା ପାଇଁକା ପଞ୍ଚୁକ 5 ଦିନ। କିନ୍ତୁ ହଠାତ୍ ନଭେମ୍ବର 1 ତାରିଖ ଦିନ ହଠାତ୍ ଝୁଲା ପୋଲଟିକି ଅନିର୍ଦ୍ଦିଷ୍ଟ କାଳ ପାଇଁକି ବନ୍ଦ କରିଦିଆଗଲା। ଆମେ ପଚାରିବାକୁ ଚାହୁଁଛୁ ଏଠି ଯେ ଯେତେବେଳେ ସେପ୍ଟେମ୍ବର 23 ତାରିଖ ଦିନ ମାନ୍ୟବର ମନ୍ତ୍ରୀ ମହୋଦୟ, ଏଡିଏମ୍ ସାର୍, ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନେ ଏଠାରେ ଉପସ୍ଥିତ ରହି ତ କଟକ ଜିଲ୍ଲାର ବଡ଼ସ୍ତରୀୟ ଉଚ୍ଚସ୍ତରୀୟ ମିଟିଂ ହେଲା, ଯେଉଁ ମିଟିଂରେ ସମାଧାନ କରାଗଲା 5 ଟଙ୍କା ନେଇପାରିବେ, କିନ୍ତୁ ଝୁଲାପୋଲର ମରାମତି, ଝୁଲାପୋଲର ଯେଉଁ ବ୍ୟବସ୍ଥାରେ ଯାତାୟାତ କରିବେ, ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି, କିନ୍ତୁ କୌଣସି ପ୍ରକାର ଆଗକୁ ନ ନେଇ ପଛକୁ ଦୁଇ ହାତ ଫେରିଲେ। ନଭେମ୍ବର 1 ତାରିଖ ଠାରୁ ବର୍ତ୍ତମାନ ଆଜି ସେପ୍ଟେମ୍ବର 30 ତାରିଖ 29 ତାରିଖ ପର୍ଯ୍ୟନ୍ତ ପହଞ୍ଚିଲାଣି, କିନ୍ତୁ କୌଣସି ପ୍ରକାରରେ ଆସିକିନା ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ହେବାକୁ ବାହାରିଲା ନାହିଁ। ଆମେ ନଭେମ୍ବର 1 ତାରିଖଠୁ ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ, ମନ୍ତ୍ରୀ ମହୋଦୟ, ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ପାଖକୁ, ଏମିତିକି କମିଶନର ମହୋଦୟଙ୍କ ପାଖକୁ ଯାଇ ଦ୍ୱାରସ୍ଥ ହେଇଛୁ। ବିଭିନ୍ନ ସମସ୍ୟା ଆମର ଯେଉଁ ରହିଛି, ଯେହେତୁ ଆମେ କ୍ଷତିଗ୍ରସ୍ତ ହେଇଛୁ, ଆମ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମର ଯେଉଁ ମୁଗ, ଗୁଡ଼, ଚାଉଳ, ନଡ଼ିଆ ବାବାଙ୍କର ପାଖରେ ଭୋଗ ଲଗେଇଥାନ୍ତୁ ବଡ଼ଓଷା ବେଳେ, ତା ବାବଦରେ ଆମେ ବିଭିନ୍ନ ପ୍ରକାର ଆପତ୍ତି ମଧ୍ୟ କରିଥିଲୁ। କୌଣସି ଆପତ୍ତିର ବର୍ତ୍ତମାନ ସୁଦ୍ଧା ଆମକୁ ସେମ୍ ସନ୍ତୋଷଜନକ ପାଖରେ ମିଳିପାରିଲା ନାହିଁ। ଯେହେତୁ ବାରମ୍ବାର ଆମେ ତାଙ୍କ ପାଖକୁ ଯାଇଥିଲୁ, କୌଣସି ସମସ୍ୟାର ସମାଧାନ ହେଲାନି। ଆମେ ସେଇଥିଲାଗି ଆମେ ଧବଳେଶ୍ୱରଙ୍କର ମନ୍ଦିର ଗେଟ୍ ସାମ୍ନାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର ସନ୍ତୋଷଜନକ ନିର୍ଦ୍ଦେଶ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ, ବସିଥିବୁ। ପୂଜକ ସମିତି ନିଶ୍ଚିତ ଭାବରେ ଆଗେଇଥିବ। ଦରକାର ପଡ଼ିଲେ ଆସନ୍ତା ଆମ ସଭାପତି ଯାହା ନିର୍ଦ୍ଦେଶ ଦେବେ, ଦରକାର ପଡ଼ିଲେ ଆସନ୍ତାକାଲି ଆମେ ସମସ୍ତ ଯେତେ ଆମର ସହଯୋଗୀ ଅଛନ୍ତି, ମନ୍ଦିର ବ୍ରାହ୍ମ୍ୟ ଆମର ମନ୍ଦିର ସଭାପତି ଅଛନ୍ତି, ଧବଳେଶ୍ୱରଙ୍କ ସଭାପତି ଅଛନ୍ତି, ଆମର ଯେଉଁ ଯେକୌଣସି ମନ୍ଦିରର ଅଛନ୍ତି ଆମର, ଆମେ ସମସ୍ତ ଯୋଗାଯୋଗ କରିଛୁ। ଆମର ଯିଏ ସହଯୋଗ କରିବା ପାଇଁ ଯେ ବିଭିନ୍ନ ଦଳର ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆହ୍ୱାନ କରିବୁ। ଆମେ କାଲି ଅସହଯୋଗ ଦେରେ ଆମେ ଏଇ ଧବଳେଶ୍ୱରଙ୍କ ମନ୍ଦିର ଗେଟ୍ ସାମ୍ନାରେ ଅସହଯୋଗ ଆନ୍ଦୋଳନରେ ବସିବୁ। ଆମେ ସମସ୍ତଙ୍କୁ ସହଯୋଗ ମାଗିବୁ ଯେ ଆପଣମାନେ ଆସନ୍ତୁ, ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ହେଉଛି ଏଥିରେ ସହଯୋଗ କରନ୍ତୁ। ନିଶ୍ଚିନ୍ତ କାମନା କରୁ ସମସ୍ତଙ୍କୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଦେଖାଦେଲାଣି, ଗତ 4 ଦିନ ଭିତରେ ପୂଜକ ସମାଜ ବା ସେବାୟତମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଧାରଣା ଦେଇଛନ୍ତି। କମିଶନରଙ୍କ ପାଖରେ ଯାଇଥିଲେ, ଗତକାଲି କମିଶନରଙ୍କୁ ଭେଟିଥିଲେ। କମିଶନର ପାଖରେ ମଧ୍ୟ ସମସ୍ୟାର ସମାଧାନ ହେଇପାରିଲେ ନାହିଁ। ସିଏ କମିଶନର କହୁଛନ୍ତି ଆସନ୍ତା 7 ତାରିଖରେ ସମସ୍ୟାର ସମାଧାନ ହେବ ବୋଲିକି ସେ ଗ୍ୟାରେଣ୍ଟି ମଧ୍ୟ ନାହିଁ। ଏ ସମାଧାନ ଆମକୁ ମଧ୍ୟ ଲାଗୁନି, ସମାଧାନ ହେବାର ଚାନ୍ସ ନାହିଁ। ଯେତେବେଳେ ପୂଜକ ସମାଜ ସେବାୟତମାନଙ୍କର ବ୍ୟାପକ କ୍ଷତି ହେଇଛି ଧବଳେଶ୍ୱର ବଡ଼ଓଷା ସମୟରେ, ସେମାନେ ମୁଗ ଠାରୁ ଆରମ୍ଭ କରି ଗୁଡ଼ ଠାରୁ ଆରମ୍ଭ କରି ନଡ଼ିଆ ପର୍ଯ୍ୟନ୍ତ ସମସ୍ତ କିଣିକି ଯେତେବେଳେ ସେମାନଙ୍କର ବ୍ୟବସାୟ କ୍ଷତି ହେଇଛି, ଲକ୍ଷ ଲକ୍ଷ ଟଙ୍କା କ୍ଷତିଭରଣ କରିଛନ୍ତି। କିନ୍ତୁ ସେ କ୍ଷତି ଏପର୍ଯ୍ୟନ୍ତ ଆଠଗଡ଼ ଦେବୋତ୍ତର ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚାଇ ନାହିଁ। ଯେଉଁ ଆଶ୍ୱାସନା ଦେଇଥିଲେ ଆମେ ପ୍ରତ୍ୟେକ ପରିବାରକୁ 50,000 ଟଙ୍କା ଦେବୁ ବୋଲି, ସେ କ୍ଷତିପୂରଣ ମଧ୍ୟ ସେବାୟତମାନଙ୍କୁ ମିଳିପାରି ନାହିଁ। ଏ ଆଶା ସେମାନଙ୍କର ଆଶା ଭିତରେ ରହିଯାଇଛି। ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଜଣେ ପୂଜକ ଅଛନ୍ତି, ସେବାୟତ ଅଛନ୍ତି, କ'ଣ କହିବେ ଆପଣ? ଆପଣଙ୍କ ଆଶା ଅନୁମାନ କରୁଛନ୍ତି, ଏ ଆଶା ଆପଣଙ୍କର ଫଳବତୀ ହେବ?
ନିଶ୍ଚିତ ହେବ ଆଜ୍ଞା। କଳା ବଳଦକୁ ଧଳା କରିଛନ୍ତି ପ୍ରଭୁ ଧବଳେଶ୍ୱର। ଆମର ସେବାୟତ କମିଟି, ପୂଜକ କମିଟି ଏବଂ ଆମେ ଗତ ଅକ୍ଟୋବର 23 ଠାରୁ ଆଜି ହେଲା ଡିସେମ୍ବର 29 ତାରିଖ, 2 ମାସ ଧରି ଅପେକ୍ଷା କରି କରି ଆଜି ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହୋଇ ଆମେ ଆଜି ନିରାଶ ହେଇଛୁ ଏବଂ ଆଗାମୀ କାଲି ଦିନରେ ଆମେ ତାଙ୍କୁ ବାରମ୍ବାର ଆଜ୍ଞା, ଆମ ସେବାୟତ ପରିବାର 117 ପରିବାର ଆଜି ଆମେ ଆପଣମାନେ ଆମକୁ ଅବହେଳିତ କରୁଛନ୍ତି। ଆମ ଛୁଆ ପିଲା, ଆମର ରୋଜଗାର ହେଲା ବଡ଼ ପୁଅ ଭଳିଆ ଯେମିତି ଧବଳେଶ୍ୱର ଠାକୁର। ଭକ୍ତମାନେ ଯଦି ସେଟାକୁ ନ ଆସିବେ, ଆମ ଅଣ୍ଟାକୁ ଆଠେଣିଟିଏ ବି ଆସିବନି। ଆମ ପରିବାର ପ୍ରତିପୋଷଣ ଆମେ କେମିତି କରିବୁ? ଆପଣମାନେ ଆମ ଆଗରେ ପ୍ରହେଳିକା ଦେଖେ 17 ପରିବାର କାଲି ସକାଳେ ଆମ ପିଲା ଛୁଆ ସ୍ତ୍ରୀ ସମସ୍ତେ ଆମେ ରାଜରାସ୍ତାରେ ଆସିକି ଆଜି ଦୃଢ଼ ପ୍ରତିବାଦ ଜଣେଇବୁ ଏବଂ ଆଗାମୀକାଲି ଶାନ୍ତି କମିଟି, କଟକ ନଗର ଶାନ୍ତି କମିଟି, ଆମର ବ୍ରାହ୍ମ୍ୟ ସମାଜ ଏବଂ ଆମର ଯୋଉଗୁଡ଼ା ସବୁ ଅଛନ୍ତି ଆମ ପ୍ରତି ଯେଉଁମାନଙ୍କର ସମବେଦନା ରହିଛି, ଆମ ସେମାନଙ୍କର ଦ୍ୱାରସ୍ଥ ହେବୁ ଏବଂ ପରିଶେଷରେ ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ କାନ୍ଧରେ ଜଳ ଗରା ଧରି ଗରାଏ ଗରାଏ ପାଣି ଢାଳିବୁ ଏବଂ ଆମର ଆଶା ନିଶ୍ଚିତ ସଫଳ ହେବ। ଏବଂ ଆମର ସେ ନିବେଦନ ଆମେ ପୁନଶ୍ଚ କରୁଛୁ ଯେ ପ୍ରଭୁ ଧବଳମଣି କଳା ବଳଦକୁ ଧଳା। ଆଜି ପୂଜକ କମିଟି ବହୁତ ଆଶ୍ୱସ୍ତି ଅନୁଭବ କରିଥାନ୍ତା, ବିଧାୟକ ପ୍ରତି ଜନସମର୍ଥନ ମଧ୍ୟ ପୁନଶ୍ଚ ଆସ୍ଥା ସ୍ଥାପନ ହେଇଥାନ୍ତା। କିନ୍ତୁ ଆଜି ବିଧାୟକ ଯେଉଁ କାର୍ଯ୍ୟକ୍ରମ କଲେ, ଲୁଚିକିନି ଯାଇକିନି ସେମାନେ ସେଠି ଉଦ୍ଘାଟନ କରୁଛନ୍ତି, ଅଥଚ ଆମେମାନେ ସମସ୍ତେ ତାଙ୍କୁ ହାତ ଟେକି ଭୋଟ ଦେଇଥିଲୁ। ଆମ ଭୋଟର ମୂଲ୍ୟ କିଛି ନାହିଁ, ମୂଲ୍ୟହୀନ ଭୋଟ ଆଜି ଆମେ ଅନୁଭବ କରୁଛୁ।
ଆଉ ଜଣେ ସେବାୟତ ଅଛନ୍ତି ଏଠି, ଆଠଗଡ଼ର ଦେବୋତ୍ତର ବିଭାଗର ଟ୍ରଷ୍ଟି ହେଉଛନ୍ତି ଉପଜିଲ୍ଲାପାଳ। ଏଠି ତହସିଲଦାରଙ୍କୁ ପଠାଇ ଦେଉଛନ୍ତି, ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଆସୁନାହାନ୍ତି। ଆପଣଙ୍କୁ ଆଶ୍ୱାସନା ଦେଇଥିଲେ ପ୍ରତ୍ୟେକ ସେବାୟତମାନଙ୍କୁ 50,000 ଦେବା ପାଇଁ, ଏପର୍ଯ୍ୟନ୍ତ 3 ମାସ ପୂର୍ଣ୍ଣ ହେଇଗଲା, ସେବାୟତମାନେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପାଇଲେ ନାହିଁ। କ'ଣ କହିବେ ୟାକୁ ନେଇକି?
ମୁଁ ଆପଣଙ୍କର ଏଇ ପ୍ରଚାର ପ୍ରସାର ମାଧ୍ୟମରେ ପ୍ରଥମେ ଜଣାଇବାକୁ ଚାହୁଁଛି ଲାଇଭ୍ରେ ଥିବା ସମସ୍ତ ଧବଳେଶ୍ୱର ପ୍ରେମୀ ଭକ୍ତ ଏବଂ ଦର୍ଶକ, ଆମର ମିଡ଼ିଆ ଭାଇ ଆପଣଙ୍କୁ କିଛି ସୂଚନା ଦେଲେ, ଆଉ ମୋର ସାଥୀ ସେବକମାନେ ଆମ ସମସ୍ତ ସେବକ ପରିବାରର ଦୁଃଖ ବି ପରିପ୍ରକାଶ କଲେ। କିନ୍ତୁ ଆମର ଏତିକି ଅଳି, ଯାହା ତ ଆମର କ୍ଷତିପୂରଣ ବର୍ଷ ବର୍ଷ ମାସ ମାସର ଆମେ ହରେଇ ବସିଲୁ, କିନ୍ତୁ ଏ ସୁଶାସନ ବାଜା ବଜାଉଥିବା ସରକାର ତାଙ୍କର ଏପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଲାନି। ଏ ଖରା ବର୍ଷା ଶୀତ କାକର।
ଆଜିକି ଆମେ 4 ଦିନ 117 ଘର ପୂଜକ, ଆମର ପୁଅ ଭାଇଆ ନାତିକିରି ଆମେ 500 ପଇତା ଧରି ଆମେ ଏ ରାଜରାସ୍ତାରେ ବସିଛୁ। ସବୁଦିନ ସେବକ ସେବା କରି ଜଗତର ମଙ୍ଗଳ କାମନା କରୁଥିଲୁ। ସମସ୍ତ ଭକ୍ତଙ୍କ ପାଇଁ ଦୁଃଖ ପ୍ରଭୁଙ୍କ ପାଖରେ ଆମେ ଜଣାଉଥିଲୁ। କିନ୍ତୁ ଆଜି ଆମେ ନିଜେ ଦୁଃଖୀ। ଏ ଦୁଃଖ ବୁଝିବ କିଏ? କାହା ପାଖେ ପ୍ରକାଶ କରିବୁ? ପ୍ରଶାସନ ଆମ ସାଙ୍ଗେ ଲୁଚକାଳି ଖେଳିଲେ, ବହୁଚୋରି ଖେଳ ଖେଳିଲେ। ଆଜି ଆସ, କାଲି ଆସ, 8 ଦିନ ପରେ ବୁଝିବୁ, 15 ଦିନ ପରେ ବୁଝିବୁ। ଆମେ ଦୌଡ଼ି ଦୌଡ଼ି ନିରାଶ ହେଲୁ। ଯୋଉ ବାକ୍ୟ ବି ଦଉଛନ୍ତି, ପର ମୁହୂର୍ତ୍ତରେ ତାକୁ ଫାଙ୍କି ଦଉଛନ୍ତି। ମୁଁ ଏକଥା କହିନାହିଁ। ନିରାଶ ହୋଇ ଆମେ ଆଜି ଅହିଂସାର ସହିତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଆଜି 4 ଦିନ ବସିଲୁଣୁ। କିନ୍ତୁ ଏ ସେବକମାନଙ୍କର ଦୁଃଖକୁ ଦେଖିବା ପାଇଁ ଆମ ସାଙ୍ଗରେ ପ୍ରଶାସନ, ସେମାନେ ବି କ'ଣ କରିବେ? ଉପର ମହଲାର ଚାପ ରହୁଛି, ତାଙ୍କୁ କେହି ଜଣେ ଚାପ ପକାଉଛି, ଯୋଉଟାକି ସେ ପର୍ଦ୍ଦାକୁ ଆସୁନି ସାମ୍ନାକୁ। ସେ ଚାପର ବଶବର୍ତ୍ତୀ ହେଇ ସେ ଆମକୁ ଲୁଚକାଳି ଖେଳୁଛନ୍ତି। କିନ୍ତୁ ଭଗବାନ କରନ୍ତୁ, ଏ ଲୁଚକାଳି ଖେଳଉଥିବା ବ୍ୟକ୍ତିକି ତାର ଉପଯୁକ୍ତ ଶାସ୍ତି ସେ ଧବଳେଶ୍ୱର ଦିଅନ୍ତୁ। ଆମେ ତାଙ୍କରି ପାଖରେ ଅଳି କରୁଛୁ।
କ'ଣ କହିବେ, ଏଇ ଯୋଉ କଥାଟି କହୁଛନ୍ତି ଲୁଚକାଳି ଆପଣଙ୍କ ସହିତ ଖେଳାଯାଉଛି, ଲୁଚକାଳିର ମୁଖ୍ୟ ସର୍ଦ୍ଦାର କିଏ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଲୁଚକାଳି କହିଲେ ସରକାର ବୁଝେଇଲେ, ଆମର ସ୍ଥାନୀୟ ବିଧାୟକ ବୁଝେଇବୁ ଯେ ଯେହେତୁ ସେ ଗୋଟେ ମନ୍ତ୍ରୀ ପଦ ପାଇଛନ୍ତି। ମନ୍ତ୍ରୀ ପଦ ପାଇବେ ସାଧାରଣ ବିଧାୟକ ସିଏ ଅଲଗା କଥା, କହିବେ ମୋ ଦ୍ୱାରା କିଛି ନାହିଁ। ଗୋଟାଏ ଶାସନର କ୍ଷମତା ଆପଣଙ୍କ ପାଖରେ ଦିଆଯାଇଛି। ଆପଣ ଚାହିଁଲେ ଆପଣଙ୍କର ଯୋଉ ମଣ୍ଡଳୀ ଅଛି, ଯୋଉ ବିଧାନ ମଣ୍ଡଳୀ ଅଛି, ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ତା ଦ୍ୱାରା କିଛି ପ୍ରଶାସନକୁ କହି ଏ ସେବକମାନଙ୍କ ଦୁଃଖ ଦୂର କରିପାରିଥାନ୍ତେ। ଏଇ ଯୋଉ ବର୍ଷ ବର୍ଷ ଧରି, ଅଚାନକ ମାସ ମାସ ଧରି, ଦିନ ଦିନ ଧରି କୁହା ନାହିଁ ବୋଲା ନାହିଁ, ରାତି 8:15ରେ ନ୍ୟୁଜ୍ ଆସିବ, କାଲି 144 ଧାରା। ଆମେ ଭକ୍ତଙ୍କୁ କହିଛୁ କାଲି ସକାଳୁ ଆସିବ ଦର୍ଶନ ଦେବା ପାଇଁ। ଭକ୍ତ ଗାଡ଼ି ଘୋଡ଼ା କରି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଷ୍ଟାଣ୍ଡ ପାଖେ ପହଞ୍ଚିଲା ବେଳକୁ ମନ୍ଦିର ବନ୍ଦ। ତେଣୁକରି ଆମେ ସେଇ ବିଧାୟକ ମହାଶୟ, ଯାହାକୁ ଆମେ ସମସ୍ତେ ଏକତ୍ରିତ ହେଇ ଅଘୋରଦ୍ୱାରୀ ଭୋଟ ଦେଇଥିଲୁ, ଏଇ 6ଟା ବାମୁଣରେ 9ଟା ଦଳ ସେ ବାରମ୍ବାର କୁହନ୍ତି, କିନ୍ତୁ ଆମେ ଗୋଟାଏ ଦଳ ହେଇ ଦେଖେଇ ଦେଇଥିଲୁ। ଯୋଉ ଆମର 700 ଭୋଟ, 700 ଭୋଟ ପୁଲିଂ ଦେଖେଇଥିଲୁ। କ'ଣ ଆମର ଅବହେଳା ରହିଲା? ସେ ଆଜି ଆମ ପ୍ରତି ଅବହେଳା କରୁଛନ୍ତି। ସେ ଧବଳେଶ୍ୱର ଯିବେ, ସେ ଧବଳେଶ୍ୱର ବିଚାର କରିବେ।
ଦେଖୁଥିଲେ ଦର୍ଶକ ବନ୍ଧୁ, ଆଉ ଜଣେ ସେବାୟତଙ୍କ ପାଖକୁ ଯିବା। ଏଠି କହିବି, ଇଏ ହେଉଛି ଆଠଗଡ଼ ବା ଗଡ଼ଜାତ ଅଞ୍ଚଳ। ଏଠି ପୂର୍ବରୁ ରାଜା ରାଜୁଡ଼ାମାନେ ଶାସନ କରୁଥିଲେ। ଯେତେବେଳେ ରାଜା ରାଜରେ ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା, ସେ ସମୟରେ ଆଠଗଡ଼ ଗଡ଼ଜାତ ସମ୍ପୂର୍ଣ୍ଣ ଦୋହଲି ଯାଇଥିଲା। ଆଉ ଏବେ ଯାହା ଆମେ ଦେଖିବାକୁ ପାଇଲୁଣୁ, ପ୍ରଜାମଣ୍ଡଳ ଆନ୍ଦୋଳନ କହିଲେ ଏଠି ଗତ 4 ଦିନ ଧରି ଧବଳେଶ୍ୱର ସେବାୟତ ମାନେ ପ୍ରଜାମଣ୍ଡଳ ଆନ୍ଦୋଳନ ଭଳି ବର୍ତ୍ତମାନ ମେଳି ଦେଖିବା ଆରମ୍ଭ କଲେଣି।
4 ଟିକିଆ ରୋଡ କରିବା ପାଇଁ ତାଙ୍କୁ ସମ୍ମାନ ଜଣାଇ ଆଜି ଆମେ ରାସ୍ତାରୋକ ଆନ୍ଦୋଳନରୁ ଅବ୍ୟାହତ ରହିଲୁ, କାରଣ ସିଏ ଆମର ସବୁ କିଛି। କିନ୍ତୁ ସିଏ ଯୋଉ ଲାଇଭ୍ ଆମେ ଦେଖୁଛୁ ଫେସବୁକ୍ ଲାଇଭରେ, ସେ କୋଉ ପଟେ ଯାଇ କଖଡ଼ିରେ ଫିତା କାଟିଲେ ସମ୍ମାନ ଦେଲୁ, ଏପଟେ କୌଣସି କଳା ପତାକା। ତେଲ ଲୁଣ ସଂସାର ଚଳେଇବାକୁ ହେଲେ ମିନିମମ୍ ଆଜିକାଲି 15-20 ହଜାରରୁ କମ୍ ଦରକାର ହଉନି। ସେମାନେ ତ ଜାଣୁଛନ୍ତି ତାଙ୍କ ତେଲ ଲୁଣ ସଂସାର ଚଳୁଛନ୍ତି, ସେ ଜାଣୁନାହାନ୍ତି ସେବକମାନେ କେମିତି ଚଳୁଛନ୍ତି। ଯଦି ସେବକମାନେ ଆସିଲେ ଆପଣଙ୍କୁ ଅନୁରୋଧ କରିବା ପାଇଁ, ଆପଣ ଆମକୁ ନଅ ଦୁଆର ଶୁଣ୍ଡି ପିଣ୍ଡା କରୁଛନ୍ତି।
ବିଧାୟକ ଅଛନ୍ତି, କୃଷି ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କଠାରୁ ଆଶା ରଖିଥିଲେ କିଛି ସାହାଯ୍ୟ ସହଯୋଗ ବା ସେବାୟତମାନଙ୍କୁ ସହଯୋଗ କରିବା ପାଇଁ, ସେ ମଧ୍ୟ ଧ୍ୟାନ ଦେଇନାହାନ୍ତି। ଏବଂ ଆଜି ଏଇ ରାସ୍ତା ଯେଉଁ ଜାଗାରେ ଆମେ ବସିଛୁ, ଏ ପୁରୁଣା କଟକ ସମ୍ବଲପୁର ରାସ୍ତା, ମାତ୍ର 4 କିଲୋମିଟର ଦୂରରେ ସେ ଶୁଭ ପ୍ରଦାନ କରୁଛନ୍ତି, କିନ୍ତୁ ଧବଳେଶ୍ୱର ସେବାୟତମାନଙ୍କୁ ଆଡ଼େଇ ଦେଇ ଚାଲି ଯାଇଛନ୍ତି, ଏପଟେ ଆସିନାହାନ୍ତି, ମୁଣ୍ଡଳି ପଟେ ଯାଇକି ଶୁଭ ପ୍ରଦାନ କରୁଛନ୍ତି। ଇଏ ଆନ୍ଦୋଳନ ପ୍ରଜାମଣ୍ଡଳ ଆନ୍ଦୋଳନ ବା ପ୍ରଜାମେଳି ସାଙ୍ଗରେ ସମାନ। ଗଡ଼ଜାତ ଯେତେବେଳେ ଥିଲା ଆଠଗଡ଼, ସେ ସମୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଏଇ ଆଠଗଡ଼ ଠାରେ ଆରମ୍ଭ ହୋଇଥିଲା। ଆଉ ଆଜି ଯାହା ଦେଖିବାକୁ ପାଉଛୁ, ଦୀର୍ଘ 70 ବର୍ଷ, 50 ବର୍ଷ ବା 70 ବର୍ଷ ପରେ ଆଜି ପୁନର୍ବାର ଆଠଗଡ଼ ଅଞ୍ଚଳରେ ସେବାୟତମାନଙ୍କ ଠାରୁ ଏ ପ୍ରଜା ମେଳିବା ଆରମ୍ଭ ହେଲାଣି। ଏ ମେଳି ଆଗାମୀ ଦିନରେ କୋଉ ଆଡ଼କୁ ଯାଉଛି ତାହା କହିବା ମଧ୍ୟ ଅସମ୍ଭବ। ଯଦି ସରକାରଙ୍କର ଉଚିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଏ ଆନ୍ଦୋଳନ ବ୍ୟାପକ ଆକାର ଆନ୍ଦୋଳନ କରାଯିବ ଏବଂ ଆସନ୍ତାକାଲି ସେବାୟତମାନେ, ପୂଜକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚିନ୍ତା କରିସାରିଲେଣି ଏବଂ ମନ ମଧ୍ୟ ସ୍ଥିର କରିସାରିଲେଣି। ଆଉ ତାଙ୍କ ସହିତ ଅନେକ ସେବାୟତ ମଧ୍ୟ ରହିଛନ୍ତି।
ଅନେକ ବିଭିନ୍ନ ବ୍ୟକ୍ତି ବର୍ଗର ବିଭିନ୍ନ ବ୍ୟକ୍ତି ବିଶେଷ ମଧ୍ୟ ସେମାନଙ୍କ ସହିତ ଆସିକି ପହଞ୍ଚିବା ଆରମ୍ଭ କରୁଛନ୍ତି ଏବଂ ସମର୍ଥନ ଜଣାଇ ସେମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଆଉ ଜଣେ ସେବାୟତ ବର୍ତ୍ତମାନ ଆସିଛନ୍ତି, କ'ଣ କହିବେ ନନା, କ'ଣ କହିବେ? ଦେଖନ୍ତୁ, ସମସ୍ତ ସବୁ ସେବାୟତ ମାନେ ସମସ୍ତେ କହିସାରିଲେଣି। ଆମର ଏ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ଗୋଟିଏ କଥା ନନାମାନେ କହୁଛନ୍ତି ଯେ ତାଙ୍କର ଶେଷ ପ୍ରତିକ୍ରିୟା ନେଇଯିବା। କ'ଣ ଆଠଗଡ଼ବାସୀ, ଆଠଗଡ଼ ଅଞ୍ଚଳରେ ସେବାୟତ ମାନେ ଅଛନ୍ତି, କ'ଣ କହିବେ ଆଠଗଡ଼ବାସୀଙ୍କୁ?
ଆମେ ଆଠଗଡ଼ବାସୀଙ୍କ ପାଖରେ ଅନୁରୋଧ କରୁଛୁ, ଏ ଠାକୁର ଆପଣଙ୍କର, ଏ ବ୍ରାହ୍ମଣମାନେ ବି ଆପଣଙ୍କର। ଆଜି ଆମେ ସମସ୍ତ ପ୍ରଶାସନିକ ଠାରୁ ସରକାରଙ୍କ ଦ୍ୱାରସ୍ଥ ପରେ ଯେତେବେଳେ ନିରାଶ ହେଇକି ରାଜରାସ୍ତାରେ ବସିଛୁ, 4 ଦିନ ଅହିଂସା ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ କରିବା ପରେ ଆମେ ଯେହେତୁ ଆଜି ରାଜରାସ୍ତାକୁ ଯିବା କଥା, ଆମର ମାନ୍ୟବର ବିଧାୟକ ଯିଏକି ଆମର ମନ୍ତ୍ରୀ ଅଛନ୍ତି, ସିଏ ରାସ୍ତାରେ ଯିବେ ଶିଳାନ୍ୟାସ କରିବାକୁ କଖଡ଼ିବେ ଭାବି ଆମେ ତାଙ୍କୁ ଅସମ୍ମାନ ନ ଜଣାଇବା ପାଇଁ ଆଜି ରାଜରାସ୍ତା ବନ୍ଦ କରିନଥିଲୁ। କିନ୍ତୁ ସିଏ ତାଙ୍କ ବିବେକ ବିଚାର କଲେନି। 100-150 ଘର ପୂଜକ 4 ଦିନ ଆଣି ବସିଛନ୍ତି, ମୁଁ ଟିକେ ଯାଏ ଦେଖା ଦିଏ, କୌଣସି ପ୍ରକାର ଗୋଟେ ଆଶ୍ୱାସନା ଦେଇକି ଯାଏ। କିନ୍ତୁ ସେ ଲୁଚିକି ଯାଇ ସେଠି ଶିଳାନ୍ୟାସଟା ଆଗ ହେଇଗଲା, କାହିଁକିନା କୋଟି କୋଟି ଟଙ୍କାର କାମ ହବ, ତା ଦେହରେ ପିସି ମିଳିବ। ଏଠି ନନାମାନଙ୍କଠୁ କ'ଣ ମିଳିବ? ସେ ଆଶୀର୍ବାଦ ତ ତାଙ୍କ ଆଉ ଦରକାର ନାହିଁ। ଆଶୀର୍ବାଦ ବହୁତ ନେଇଯାଇଛନ୍ତି, କରୋଡ଼ କରୋଡ଼ ଟଙ୍କା ଗଦେଇ ଦେଇଛନ୍ତି ଆଠଗଡ଼ରୁ। ତେଣୁକରି ଆମେ ସେଇ ଆଠଗଡ଼ବାସୀକି ଅନୁରୋଧ କରୁଛୁ ଏଇ ପ୍ରଚାର ପ୍ରସାର ମାଧ୍ୟମରେ, ଏ ଧବଳେଶ୍ୱର ଆପଣଙ୍କର ଏଇ ଠାକୁର, ଯୋଉ ଠାକୁରଙ୍କର ଆୟରେ ସାରା ଆଠଗଡ଼ର ପ୍ରତ୍ୟେକ ଦେବାଦେବୀ ଚଳୁଛନ୍ତି, ଯୋଉ ଧବଳେଶ୍ୱରଙ୍କ ଆୟରେ ଆଠଗଡ଼ରେ ବିରାଟ ବିରାଟ ଫଙ୍କସନ ଠାରୁ ଛୋଟ ବଡ଼ ଠାକୁର ପୂଜା ପର୍ବପର୍ବାଣୀ ହଉଛି, ସେଇ ପ୍ରଭୁଙ୍କର ସମ୍ମାନ ପାଇଁ, ସେଇ ପ୍ରଭୁଙ୍କର ଉନ୍ନତି ପାଇଁ, ସେଇ ପ୍ରଭୁଙ୍କର ସେବା ଆପତ୍ତି ପାଇଁ, ତାଙ୍କ ଦୁଃଖ ପାଇଁ ଆପଣମାନେ ଆମ ପାଖରେ ସହଯୋଗ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ ଏ ଆନ୍ଦୋଳନରେ। ଆମର ଏତିକି ଭିକ୍ଷା କରୁଛୁ। ଆଉ ଆସନ୍ତାକାଲି ଆମେ ରାଜରାସ୍ତାକୁ ଯାଉଛୁ। ସମସ୍ତ ସେବାୟତ ମାନଙ୍କର ଅନୁରୋଧ, ଆମର ଆଠଗଡ଼ବାସୀ ଆସିକି ଟିକେ
ଆନ୍ଦୋଳନ ନୁହଁ, ଏ ଆନ୍ଦୋଳନ ହେଉଛି ସାରା ଆଠଗଡ଼ବାସୀଙ୍କର ଆନ୍ଦୋଳନ। ଯେଉଁ ଆନ୍ଦୋଳନ ପ୍ରଭୁ ଧବଳେଶ୍ୱର ହେଉଛନ୍ତି ଆମର ଆଠଗଡ଼ର ଆରାଧ୍ୟ ଦେବତା। ସେ ଦେବତାଙ୍କ ପାଇଁ, ସେମାନଙ୍କର ପେଟ ପାଟଣା ପାଇଁ ଆଜି ଆନ୍ଦୋଳନ ରାଜରାସ୍ତାକୁ ଆସିଛି। ଆଉ ଏହାକୁ ମଧ୍ୟ ସମର୍ଥନ ଜଣାଉଛି ଆଜି ଆମର ଉଦୟ ଲାବଣ୍ୟ ଚ୍ୟାନେଲ ସମର୍ଥନ ଜଣାଇଛି, ଆଠଗଡ଼ ସବ୍ ଡିଭିଜନ ସାମ୍ବାଦିକ ସଂଘ ସମର୍ଥନ ଜଣାଇଛି ଏବଂ ଆଠଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା ମଧ୍ୟ ଏହାକୁ ସମର୍ଥନ ଜଣାଉଛି। ଏବଂ ଆସନ୍ତାକାଲି ଏହି ରାଜରାସ୍ତାରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଏଥିରେ ଆଠଗଡ଼ବାସୀ ବହୁ ସଂଖ୍ୟାରେ ଯୋଗଦାନ କରିବା ମଧ୍ୟ ସେ ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି। ସେବାୟତମାନେ ଅନୁରୋଧ କରୁଛନ୍ତି ଆଠଗଡ଼ବାସୀ। ଆଉ ଜଣେ ପୂଜକ ଅଛନ୍ତି, ସେବାୟତ ଅଛନ୍ତି, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା, ଦୀର୍ଘ ବହୁ ବର୍ଷ ଧରି ଜାନକୀ ପଟ୍ଟନାୟକ ଏଇ ଆଠଗଡ଼କୁ ଶାସନ କରି ଆସିଥିଲା। ଆମେ ଯେତେବେଳେ ଆଠଗଡ଼ବାସୀ ଜାନକୀ ପଟ୍ଟନାୟକଙ୍କୁ ଭୋଟ ଦେଲୁ, ସେତେବେଳେ ଆମକୁ କଟକ ସହରରେ କହିଲେ ଆଠଗଡ଼ିଆ ଗଡ଼ୁଆ। କିନ୍ତୁ ସାରା ଓଡ଼ିଶାବାସୀ ଜାଣିନାହାନ୍ତି ଏ ଆଠଗଡ଼ିଆ ଯୋଉ ବିଧାୟକ ତାଙ୍କ ଗାଣ୍ଡିରେ ଲାଗିବ, ସେ ତାଙ୍କ ଗାଣ୍ଡିରେ ଅଠାଟା ଲଗେଇଦେବେ। ପେଡ଼ି ପୁତୁଳା ବାନ୍ଧି ଜାନକୀ ପଟ୍ଟନାୟକ ଗଲା, ରାଜା ସ୍ୱାଇଁ ଆମକୁ ନୂଆ ମୁଖ ଦେଖେଇଲା। କିନ୍ତୁ ସେ ବର୍ତ୍ତମାନ ଯୋଉ ପ୍ରକାର ବ୍ୟବହାର କଲାନି, ଯୋଉ ପ୍ରକାର ନନାମାନଙ୍କୁ ଅସନ୍ତୁଷ୍ଟ କଲାନି, ଯୋଉ ପ୍ରକାର ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଏବଂ ସାରା ବ୍ରାହ୍ମ୍ୟ ସମାଜକୁ ଅନୁରୋଧ କରୁଛି, ଆମେମାନେ ଆଜିକି 4 ଦିନ ହେଲା ଆଜି ଭୋକ ଉପାସରେ ପଡ଼ିଛୁ। ଆମେ ଆସନ୍ତାକାଲି ଏକ ଜନଜାଗରଣ, ଅହିଂସା ଜାଗରଣ କରିବୁ ରାସ୍ତା ଉପରେ, ଆମକୁ ସହଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, ସିଧାସଳଖ ନନାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏହି ଆନ୍ଦୋଳନ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନରେ ପରିଣତ ହେବ। ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ବର୍ଗର ରାଜନୈତିକ ଦଳ ମତ ନିର୍ବିଶେଷରେ ସେମାନଙ୍କୁ ସହ ଯେଉଁ ସେବାୟତମାନେ କହୁଥିଲେ ଯେ ଆଠ